ଆଜି ହେଉଛି ଆମର କେତେ 5 ନମ୍ବର ଦିନ ବୁଲିବାର। ଟ୍ରାଭେଲଟା ତ ପଳଉଛି ଦିନ ଗୁଡ଼ା, ଜଣାପଡ଼ୁନି କିଛି। ଏବେ ଯାଉଛୁ ପଶୁପତିନାଥ। ଆଡ଼େ ରହିଛୁ ଗୋଟେ ହୋଟେଲରେ। 2ଟା ବେଳେ ଏଠି ପହଞ୍ଚିଲୁ। ଖାଇ ଖାଇକି ଏବେ ଯାଉଛୁ ଆରତି ଦେଖିବା ପଶୁପତିନାଥର। ଟ୍ରାଏ କରିବି, ଯଦି ଫୋନ୍ ଏଲାଉ ଥିବ, ଆରତିଟା ଆପଣଙ୍କୁ ଦେଖେଇବି। ଆରେ କୁକୁର ଗୁଡ଼ା ଦେଖନ୍ତୁ। ଏଠି ମାନେ କିଣା କୁକୁର ଗୁଡ଼ା ଯେଉଁ ଆମର ମିଳେ, ତାଠୁ ଏକା ବୁଲା କୁକୁର ଏକା ସେମିତି କି ପଚାରନ୍ତିନି। ମନ୍ଦିରଟା ପାଖାପାଖି ପହଞ୍ଚିଗଲେ, NH cross କଲେ ମନ୍ଦିରଟା ଯାଇକି ଆପଣଙ୍କୁ ଦେଖୁଛୁ। ଏ ଯେ ଏବେ ଆମେ ପଶୁପତିନାଥର ଗେଟ୍ରେ ପହଞ୍ଚିଯାଇଛୁ। ଏବେ ଭିତରକୁ ଯିବୁ। ଏଟା ଗେଟ୍, ମେନ୍ ଗେଟ୍ଟା କ୍ଲୋଜ୍ ଅଛି, ସାଇଡ଼୍ ଗେଟ୍ରେ ଯାଉଛୁ। ଆଉ ହେଉଛି ପଶୁପତିନାଥ ମନ୍ଦିର। ମନ୍ଦିର ତ ପହଞ୍ଚିଗଲୁ ଯେ ଭିତରେ ଫୋନ୍ ଏଲାଉ ନାହିଁ। ମାନେ ଭିତରେ ଫୋନ୍ ଭିଡ଼ିଓ କିଛି ବନେଇ ହେବନି। ଏମିତି ଫୋନ୍ ନେଇକି ଯିବ, ବଟ୍ ଭିଡ଼ିଓ ବନେଇ ହେବନି କିଛି, ଫଟୋ ଫଟୋ। ସେଇଠି ଭିତରେ ମନ୍ଦିରଟା, ଯେଉଁଟା ଚୁଡ଼ିଟା ଦେଖୁଛନ୍ତି ଆପଣ, ଭିତରକୁ ତ ନେଇ ହେବନି, ଆଉ କ'ଣ କରିବା? ଟ୍ରାଏ କରିବା ସକାଳେ ଆଉଥରେ ଆସିବି, ଯଦି ବାଇଚାନ୍ସ ନେଇ ହୁଏ ତ। ଏବେ ତ ରଖିଦେଉଛି, କାହିଁକିନା ଭିତରେ ନେଇଗଲେ ଦେବେନି ଆଉ ଫୋନ୍। ତ ଏବେ ଫୋନ୍ଟା ରଖିଦେଇକି ଯିବା, ପଶିକି ଦର୍ଶନ କରି ଆସିବା। ଆଉ ଏ ଯେବେ ପଶୁପତିନାଥ ମେନ୍ ଗେଟ୍ ଏଣ୍ଟ୍ରି ପହଞ୍ଚିଗଲୁ। ଏଟା ମେନ୍ ଗେଟ୍ଟା ସେଠୁ। ଏଇଟା ହେଉଛି ମେନ୍ ଗେଟ୍ଟା, ଆପଣ ଦେଖିପାରୁଥିବେ। ଏ ହେଉଛି ମେନ୍ ଗେଟ୍ ପଶୁପତିନାଥ ମନ୍ଦିରର। ତ ଭିତରକୁ ସାୟଦ ଏଲାଉ ନାହିଁ, ଯେତିକି ଲାଗୁଛି। ଏଠି ଏତିକିଟା ପର୍ଯ୍ୟନ୍ତ ଏଲାଉ ଅଛି। ଭିତରକୁ ଫୋନ୍ ନେବା ବି ନାହିଁ, ନେଇକି ସେଠି ଭିଡ଼ିଓ ବନେଇବନି। ବାଇଚାନ୍ସ ଯଦି ନେଇଗଲେ ଫୋନ୍ ଆଉ ମିଳିବା ଚାନ୍ସ କମ୍। ତ ସେଥିପାଇଁ ଏଇଠୁ ଦେଖାଇ ଦେଉଛି। ଏଇଟା ହେଉଛି ମେନ୍ ଗେଟ୍ଟା, ଶ୍ରୀ ପଶୁପତିନାଥ ମନ୍ଦିର। ଏଠୁ ଦେଖନ୍ତୁ, ସକାଳେ ଆଉ ଥରେ ଆସିବୁ ପୂଜା କରିବା ପାଇଁ। ଦେଖିବା ସେତେବେଳେ ଯଦି ପଚାରି ପଚାରି କେଉଁଠି କିଛି କରିକି ଯଦି ଆଲାଉ କରି ହେଲା ଭିତରକୁ ପାଇଁ, ତ ଦେଖେଇବି ଆପଣଙ୍କୁ। ନହେଲେ ଆଉ କିଛି କରିବାର ନାହିଁ। ସବୁ ତ ମନ୍ଦିରରେ ଆଲାଉ ନଥାଏ, ଆଉ କ'ଣ କରିବା? ସନ୍ଧ୍ୟା 7ଟା ହେଇଗଲାଣି। ଏଠି ପଶୁପତିନାଥ ମନ୍ଦିରରେ ଆରତି ହେବ। ଆରତି ଏଠି ଦୀପ ଜଳା ହେଉଛି। ବାଗମତୀ ନଦୀ ଏଟା ଆପଣ ଦେଖିପାରୁଥିବେ, ଏଠି ବାଗମତୀ ନଦୀ। ଏଠି ନଦୀ ସାଇଡ଼ରେ ଏଠି ଆରତି ହେବ। ଏଇଟା ହେଉଛି ଆମର କାଶୀ ବିଶ୍ୱନାଥ, ସରି, ପଶୁପତିନାଥ ମନ୍ଦିର। ଏଇଟା ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ ତ ଦେଖାଇ ହେଲାନି, ଫୋନ୍ ହେଲାନି। ତ ଏଇଠି ଏବେ ଆରତି ହେବାକୁ ଯାଉଛି। ଆରତି ହେବ ଟିକେ ପରେ, କିଛି ସମୟ ପରେ। ତଳେ ଆଡ଼େ ଦେଖନ୍ତୁ, ଏଠି ତଳେ ଦୀପ ଜଳା ହେଉଛି। ଏଟାକୁ ଉପରକୁ ନେଇକି ଯିବେ। ତାପରେ ଏଠି ଆରତି ହେବ। ଉପରକୁ ଆରତି ହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଯେଉଁ ଜାଗାଟା ଦେଖନ୍ତୁ, ଏଇଟା ହେଉଛି ବାଗମତୀ ନଦୀ, ଏଇ ନଦୀ।
जय शम्भो बाबा पशुपतिनाथ भगवान को
ଜୟ।
बाबा पशुपतिनाथ भगवान को बाबा पशुपतिनाथ भगवान को
ଜୟ।
ଜୟ ଜଗନ୍ନାଥ।
ଏଠି ଇସ୍କନ ଟେମ୍ପଲ୍ ଗୋଟେ ପହଞ୍ଚିଯାଇଛୁ। ଆପଣଙ୍କୁ ନେଇକି ଦେଖାଉଛି ମନ୍ଦିରଟା। ସେଠି ଯାଉଛୁ, ସେଠି ତ ସବୁଗୁଡ଼ା ଘାଟି ଘାଟି ନ ଚଲିଲେ କିଛି ମିଳୁନି ଏଗୁଡ଼ା। ଦେଖାଯାଉ କେମିତି ମନ୍ଦିର କ'ଣ। ଏଇଟା ଶ୍ରୀକୃଷ୍ଣ ଏ ଯେଉଁ କାଳିଆ ନାଗ ସହ ଯୁଦ୍ଧ କରିଥିଲେ, ସେଇଟାର ଏଠି ମୂର୍ତ୍ତି ବନା ହେଇଛି, ଦେଖିପାରୁଥିବେ ଏଇଟା। ଏବେ ଆମେ ଇସ୍କନ ମନ୍ଦିର ଏଠି ପହଞ୍ଚିଯାଇଛୁ। କାଠମାଣ୍ଡୁରେ ଏଠିକାର ଈଶ୍ୱର ମନ୍ଦିରଟା ଦେଖୁଥିବେ, ବଡ଼ ଡିଜାଇନଟା ବଢ଼ିଆ ହେଇଛି। ଗୁରୁ ପ୍ରଭୁପାଦଙ୍କର ଏଠି ପ୍ରତିମା ଗୋଟେ ଏଠି ବନା ହେଇଛି। ଏ ସାଇଡ଼ରେ ଇସ୍କନ ମନ୍ଦିର ଠାକୁର ରଖା ହେଇଛି ସବୁ। ଜଗନ୍ନାଥ ବି ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି। ଦେଖନ୍ତୁ, ସବୁଗୁଡ଼ା ଠାକୁର ଏଠି ରଖାହେଇଛି। ଠିଆ ହେଇକି ରୁହନି ସାଇଡ୍ କରେ କରେ କିଏ ବାଜେଇ ଦେବ ଯେ କାଳେ ଘୁରି ପଳେଇବ। ଭାଇ, ଏଇଟା ଖାଲି ଏତିକି ନାକି? ଆଉ କିଏ ଅଛି ଏଠି? ଆଉ ଅଛି କିଆ? ଓ, ଏବେ ଆମେ ଏଠି ବୁଦ୍ଧ ମନ୍ଦିର ପହଞ୍ଚିଯାଇଛୁ। ଏଇଟା ଦେଖିପାରୁଥିବେ ବୁଦ୍ଧ ମନ୍ଦିର। ଆଉ ଭିତରେ ଏଇଟା ତ ଦେଖିଲେ, ଯୋଉ ବୁଲେଇକି ଆସିଲୁ ଏଗୁଡ଼ା। ତାପରେ ଅଛି ବୁଲେଇ ବୁଲେଇ ଗୋଟେ ଅଛି ହାତରେ ବୁଲେଇ ବୁଲେଇ ଯିବା। ଏଇଟା ଦେଖିପାରୁଥିବେ, ଏଇଠି ଦୁଇଟା ଅଛି। ଏଗୁଡ଼ା କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ଘୁରାଣିଆ ହେଉଛି ଏଠି। ହଁ, କିସ ଖାଲି ଘୁରେଇବା? ହଁ, ଏଇଟା ଜୋର ଘୁରାଣି ହାତ ଢୁକେଇ ନେଇ ଯାଉଛି। ଏତେ ଜୋର ଘୁରାନି, ହାତ ଢୁକେଇ ନେଇଯାଉଛି। ଏଟା ଆଉ କିଛି ନାହିଁ, ଖାଲି ଘୁରାଣିଆ।
ନାଇଁ, ଉପରେ ଉପରେ ଅଛି।
ଖାଲି ତ ବୁଲି। ଏବେ ଚାଲିଲୁ ଭିତରକୁ। Buddha temple, Buddha monastery temple. Brahma, Vishnu, Maheshwar ତିନିଟା ଏଠି କରାହେଇଛି ମୂର୍ତ୍ତି, ଦେଖିପାରୁଥିବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମାନେ ବୁଦ୍ଧାଙ୍କ ଅବତାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମୂର୍ତ୍ତି କରାହେଇଛି। ବୁଦ୍ଧା ଟେମ୍ପଲ୍, ଏଇଟା ହେଉଛି ସେ ବୁଦ୍ଧା ଟେମ୍ପଲ୍, ଯେଉଁଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସେଇ ପଛରେ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ସେଇଠି ମୂର୍ତ୍ତି ଗୁଡ଼ା ମାନେ ବନେଇଛନ୍ତି। କ'ଣ କହିବି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ବୁଦ୍ଧା ରୂପରେ କେମିତି ଦେଖାଯାଆନ୍ତି, ସେଗୁଡ଼ା ସେଠି ବନେଇଛନ୍ତି। ଆପଣଙ୍କୁ ତ ଦେଖେଇକି ଆସିଲି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଠି ଭିତରେ ଯେଉଁ ବଡ଼ ବଡ଼ ଗଲା ବୁଲଉଥିଲି, ସେ ଆପଣଙ୍କୁ ଦେଖେଇଛି। ଏବେ ପଳେଇବା ଆଉ ଗୋଟେ ଅଲଗା ଜାଗାକୁ।